ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମସଲା ମୁଢ଼ି ପ୍ରସ୍ତୁତ କରିବା। ମସଲା ମୁଢ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଦେଖିନେବା। ଏଠି ମୁଢ଼ି ନେଇଛି, ଭୃଷୁଙ୍ଗା ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା ଦୁଇ ତିନୋଟି, ହାଫ୍ ଚାମଚ ଆମଚୁର ପାଉଡ଼ର, କିଛି ବାଦାମ ମଞ୍ଜି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏବେ ଗୋଟେ କରେଇ ଗରମ କରିନେଇଛି। କରେଇ ଗରମ ହେବା ପରେ ଏବେ ସେଥିରେ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ହାଲକା ଗରମ ହେବା ପରେ ବାଦାମ ମଞ୍ଜିକୁ ଆଡ଼୍ କରୁଛି। ବାଦାମ ମଞ୍ଜି ହାଲକା ଭାଜି ହେବା ପରେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ସେମ୍ ତେଲରେ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିବା ଆଉ ଭୃଷୁଙ୍ଗା ପତ୍ରକୁ ମଧ୍ୟ ଆଡ଼୍ କରିବା। ଭୃଷୁଙ୍ଗା ପତ୍ର ଦେଇସାରିବା ପରେ ତାକୁ ଭାଜି ନେବା କିଛି ସେକେଣ୍ଡ ପାଇଁ। ଭୃଷୁଙ୍ଗା ପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ହାଲକା ଥଣ୍ଡା ହେଇଯିବା ପରେ ତେଲ, ସେଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ରଖିଥିବା ମୁଢ଼ିକୁ ଆଡ଼୍ କରିବା। ମୁଢ଼ିକୁ ମସଲା ସହିତ ଭଲକି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ମଧ୍ୟ ଭଲକି ମିକ୍ସ କରିନେବା। ଏବେ ସେଥିରେ ହାଫ୍ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବା। ଆମଚୁର ପାଉଡ଼ରକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ବାଦାମ ମଞ୍ଜିକୁ ଆଡ଼୍ କରିବା ଆଉ କିଛି ବାଦାମ ମଞ୍ଜି ଗାର୍ନିସିଂ ପାଇଁ ରଖିନେବା। ଭଲ ଭାବରେ ମିକ୍ସ ହେବା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏଠି ମୁଁ ସବୁ ମୁଢ଼ିକୁ କାଢ଼ି ନେଇଛି। ଦେଖନ୍ତୁ, ଏଇ ମସଲା ମୁଢ଼ି ଏବେ ଆମର ବନିକି ରେଡ଼ି ହେଇଯାଇଛି। ଏହି ମସଲା ମୁଢ଼ିକୁ ଗୋଟେ ଏୟାର ଟାଇଟ୍ ଜାର୍ରେ 10ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।